ରାମ ମନ୍ଦିର ବୁଲି ସାରିଲା ପରେ ଆମେ ଚାଟ୍ ଦୋକାନକୁ ପୁଣି ସାରିଛୁ। ଭାଇ ଆମ ପାଇଁ ଫ୍ରେଶ୍ ଫ୍ରେଶ୍ ଚାଟ୍ ବନେଇ ଚାଲିଛନ୍ତି। ଦେଖନ୍ତୁ କେମିତି କ'ଣ ତିଆରି ଚାଲିଛି, କ'ଣ ସିଷ୍ଟମ୍ ଅଛି, କେମିତି କ'ଣ ପକାଉଛନ୍ତି, କ'ଣ କେମିତି ତିଆରି ଚାଲିଛି, ସବୁ ଆମେ ଦେଖାଉଛୁ। ଚାଲନ୍ତୁ। ଭାଇ ଆଗ ସେଉ ପକେଇଲେ, ତାପରେ ପାମ୍ପଡ଼
ନାଇଁ ଭାଇ, ଆଗ ପାମ୍ପଡ଼ ଦେଲି, ପାମ୍ପଡ଼ ପରେ ଚାଟ୍ ଦେଲି, ଚାଟ୍ ପରେ ସେଉ ପକେଇଲି। ତାପରେ ଗାଜର କାକୁଡ଼ି ପଡ଼ିବ।
ଓକେ ଭାଇ।
ସସ୍ ପଡ଼ିବ, ଜିରା ଗୁଣ୍ଡ ପଡ଼ିବ। ପାମ୍ପୁଡ଼ି ଚାଟ୍ ଆଜ୍ଞା ଭୁବନେଶ୍ୱର ଲାଗେ ଦିଆଯିବ।
ଦେଖନ୍ତୁ, ଭାଇ ବହୁତ ଅନୋଖା ତରିକାରେ ବନେଇକି ଦେଉଛନ୍ତି, ପୁରା ଲେଟେଷ୍ଟ ଟାଇପ୍ର। ଯେତେବେଳେ ବି ଯିଏ ବି ଆଉ ଭିଡ଼ିଓ ଦେଖୁଛନ୍ତି, ରାମ ମନ୍ଦିର ବୁଲିବାକୁ ଆସୁଛନ୍ତି, ଭାଇ ସହିତ ଖାଆନ୍ତୁ, ଟେଷ୍ଟଟା ଜାଣିପାରିବେ କିନ୍ତୁ ପୁରା ଅନୋଖା। ଭାଇ, ପ୍ଲେଟ୍ କେତେ?
ଭାଇ, ରହୁଛି 30 ଟଙ୍କା ଗୋଟେ, 20 ଟଙ୍କା ଗୋଟେ।
ଦେଖନ୍ତୁ, ଭାଇ ପାଖରେ ଆପଣ ଭେରାଇଟି ପ୍ଲେଟ୍ ରେଟ୍ ବି ଅଛି। ଆପଣ 20 ଟଙ୍କା ପ୍ଲେଟ୍ ବି ଖାଇପାରିବେ, 30 ଟଙ୍କା ପ୍ଲେଟ୍ ବି ଖାଇପାରିବେ। 20 ଟଙ୍କା ପ୍ଲେଟ୍ରେ କ'ଣ କ'ଣ ରହିବ ଆଉ 30 ଟଙ୍କା ପ୍ଲେଟ୍ରେ କ'ଣ କ'ଣ ରହିବ?
30 ଟଙ୍କା ପ୍ଲେଟ୍ 5 ପିସ୍ ପାମ୍ପଡ଼ ରହିବ, 20 ଟଙ୍କା ରହିବ ମାତ୍ର 3 ପିସ୍।
ଦେଖନ୍ତୁ, ଫରକ ବେଶୀ କିଛି ନାହିଁ, କିନ୍ତୁ ତିନି ଦୁଇ ତିନି ପିସ୍ ଆଉ 5 ପିସ୍ର ଫରକ ଅଛି। ଆଉ 10 ଟଙ୍କାରେ ଆଠ ବୋଲେ ଆପଣ 30 ଟଙ୍କାରେ ହିଁ ଖାଇବା ବେଟର୍ ଅଛି। ଦେଖନ୍ତୁ, ଆମ ଟମାଟୋ ସସ୍ଠୁ ନେଇକରି ବାଦାମ ଫାଦାମ ବହୁତ ମିନିମମ୍ 12 ପ୍ରକାର ଆଇଟମ୍ ପକା ହେବ ଏଇଠି।
ଦିଆଯିବ ଆପଣଙ୍କୁ।
ଦେଖିପାରୁଥିବେ, ଶାନଦାର ଷ୍ଟାଇଲ୍, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଭାଇ ବଢ଼ିଆ ସୁନ୍ଦର ସର୍ଭିସ୍ କରିଦେଇଛନ୍ତି।
ରାମ ମନ୍ଦିର ଯେତେବେଳେ ଆସୁଛନ୍ତି ସବୁ ସନ୍ତୋଷ ଭାଇ ଚାଟ୍ ଦୋକାନ ଗଲେ ସମସ୍ତେ ଜାଣିଛନ୍ତି।
ଏଇଠି ଆମ ସନ୍ତୋଷ ଭାଇ ଚାଟ୍ ଦୋକାନକୁ ଆସନ୍ତୁ। ଏଇଠି ଆମ ରାମ ମନ୍ଦିର ଫ୍ରଣ୍ଟ ଟୁ ଫ୍ରଣ୍ଟ ଅଛି ସନ୍ତୋଷ ଭାଇ ଚାଟ୍ ଦୋକାନ। ଆସନ୍ତୁ, ଦେଖିପାରୁଥିବେ ପୁରା ସଜେଇବାଠୁ ନେଇକି ପୁରା ପାମ୍ପଡ଼ ପୁରା ପ୍ଲେଟ୍ ହେଇକି ପୁରା ଆଇଲାଣି ଆମର। ତ ଗାଇସ୍, ଆମର ରେଡ଼ି ହେଇଯାଇଛି ଆମର ତାହେଲେ ଚାଟ୍ଟା। ରୁହନ୍ତୁ ଭାଇ, ଟିକେ ଧନି ଧନି। ହଁ, ତ ଆମେ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି, କେମିତି କ'ଣ ସିଷ୍ଟମ୍ ଅଛି। ଚାଲନ୍ତୁ, ଆମ ଭାଇକୁ ବି ଗୋଟେ ପ୍ଲେଟ୍ ଦେଇଦିଅନ୍ତୁ। ତ ଗାଇସ୍, ଏବେ ଚାଲନ୍ତୁ ଆମେ ଦି ଭାଇ ଆମେ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଲାଗୁଛି। ଭାଇ, କେମିତି କ'ଣ ଟେଷ୍ଟ ହେଇଛି? ଭାଇକୁ ତ ବହୁତ ପସନ୍ଦ ଲାଗିଲାଣି ଟେଷ୍ଟଟା। ଏବେ ମୁଁ କ'ଣ ଟ୍ରାଏ କରିକି ଦେଖୁଛି କେମିତି କ'ଣ ଟେଷ୍ଟ ଲାଗୁଛି। ତ ଗାଇସ୍, ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ୟମି ଲାଗୁଛି। ଭାଇ, ଖତରନାକ ଟେଷ୍ଟ, ଭଙ୍ଗା ଟେଷ୍ଟ ଲାଗୁଛି। କେବଳ 30 ଟଙ୍କା ପ୍ଲେଟ୍ରେ ହିଁ ପାମ୍ପୁଡ଼ି ଚାଟ୍ ମିଳୁଛି। ବଢ଼ିଆ ସୁନ୍ଦର ସେ ହେଇଛି, ବାଦାମ ଫାଦାମ ପଡ଼ିକି ସବୁ ଭେରାଇଟି ପଡ଼ିଛି। ପଛରେ ଆମ ରାମଜୀ ମନ୍ଦିର ଅଛି, ତା ଫ୍ରଣ୍ଟ ଫ୍ରଣ୍ଟ ଅଛି ଭାଇଙ୍କ ଦୋକାନ ଅଛି। ଯେତେବେଳେ ବି ଆସନ୍ତୁ, ଭାଇଙ୍କ ନାଁ ନେଇକି ଖାଇବା ଆସିବେ, ପୁରା 30 ଟଙ୍କା ପ୍ଲେଟ୍ ପାଇବେ। ଯେଉଁ ଚଟଣି ଫଟଣି ପଡ଼ିକରି ଯେଉଁ ବାଦାମଟା ପଡ଼ିଛି ଭାଇ, ତା ଟେଷ୍ଟଟା ବି ଆଉ ଟିକେ ଅନୋଖା କରିଦେଉଛି ୟାର। ତା ସହିତ ଆମର କାକୁଡ଼ି ଫାକୁଡ଼ି ବି ପଡ଼ିଛି, ବହୁତ ଭେରାଇଟି ପଡ଼ିଛି, ମାନେ 25 20 ପ୍ରକାର ଭେରାଇଟି ପଡ଼ିଛି। ୟମି ଭାଇ। ସବୁ ରାଇଡ଼୍ କରି ଆସିଲା ପରେ, ରାମଜୀଙ୍କ ଦର୍ଶନ କଲା ପରେ ୟାର ଖାଇବାର ମଜା ଅଲଗା। ଭାଇ, ଯେତେ ଖାଉଥିବେ ସେତେ ଆଉ ଖାଇବା ମନ ହେଉଛି। ଆଉ ଏତେ ଟେଷ୍ଟ କରୁଛି, ପୁରା ଫ୍ରେଶ୍ ଟୁ ଫ୍ରେଶ୍ କରାହେଉଛି, ପୁରା ଆପଣଙ୍କ ସାମ୍ନା କରି ପୁରା ତାଜା କରାହେବ, ପୁରା ସଫା ସୁତୁରାରେ ତିଆରି ହେଉଛି ଜିନିଷଟା। ଭାଇ, ଆମେ ତ ଖାଇକରି ୟାର ଆନନ୍ଦ ନେଇଗଲୁ। ତ ନେକ୍ସଟ ଭିଡ଼ିଓରେ ଦେଖନ୍ତୁ, ଆଉ ଗୋଟେ ନୂଆ ରାଇଡ଼୍ ଦେଖିବେ। ତ ଗାଇସ୍, ମୁଁ ନାଗି ରାଇଡ଼ର, ମୋତେ ଯେମିତି ସପୋର୍ଟ କରନ୍ତୁ। ନୂଆ ନୂଆ ଜାଗାକୁ ଆହୁରି ଯାଇକରି ଆମ ପଛରେ ତ ଶ୍ରୀରାମ ମନ୍ଦିର ଅଛି। ଜୟ ଶ୍ରୀରାମ କହି ସବୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯେବେ ବି ଆପଣ ରାମ ମନ୍ଦିର ଆସୁଛନ୍ତି, ଏ ଭାଇଠୁ ଏମିତି ପାମ୍ପୁଡ଼ି ଚାଟ୍ ଖାଆନ୍ତୁ, କେମିତି ଲାଗୁଛି, ଭଲ ଲାଗିଲେ ମୋତେ କମେଣ୍ଟ କରି ଆଉ ଥରେ ଜଣାଇବେ। ତ ଗାଇସ୍, ଆମ ବ୍ଲଗ୍ ଆଜି ଏଇଠୁ ଶେଷ କରୁଛୁ। ନାଗେ ରାଇଡ଼ରକୁ ଏମିତି ସପୋର୍ଟ କରି ଚାଲନ୍ତୁ।